ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପୁରୁଣାକୋଟ ଏବଂ ବନ୍ତଳା ଅଞ୍ଚଳରେ ମାଓ ପୋଷ୍ଟର, ପୋଷ୍ଟରରେ ବନ୍ୟଜନ୍ତୁ ଏବଂ ଜଙ୍ଗଲ ସୁରକ୍ଷା ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଥିବା ନେଇ ଦର୍ଶାଯାଇଛି। ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ପୋଲିସ ସମସ୍ତ ମାଓ ପୋଷ୍ଟରକୁ ଜବତ କରିଛି। ଏଥିସହ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ଅନୁଗୁଳ ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ସାତକୋଶିଆରେ ବାଘ ବଂଶ ବିସ୍ତାର କରିବା ଲାଗି ବନ ବିଭାଗ ପକ୍ଷରୁ ପୁରୁଣାକୋଟ ଥାନା ଅଞ୍ଚଳର କିଛି ଗାଁର ଲୋକଙ୍କୁ ସଫଳତାର ସହ ସ୍ଥାନାନ୍ତର କରାଯାଇ ନୂଆ କ୍ୟାମ୍ପକୁ ନିଆଯାଇଛି। ଏଥିରେ ହତୋତ୍ସାହିତ ହୋଇ ମାଓବାଦୀ ଏଭଳି କରିଥିବା କହିଛନ୍ତି ଏସ୍ପି।
ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଏବଂ ବନ୍ତଳା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ବିପୁଳ ଧମକପୂର୍ଣ୍ଣ ମାଓ ପୋଷ୍ଟର ଜବତ କରିଛି ପୋଲିସ। ଆଉ ଏଇ ମାଓ ପୋଷ୍ଟର ଜବତ ହେବା ପରେ ସେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। କ'ଣ କେଉଁ ସଂଗଠନ ଆଉ କେଉଁ ଉଦ୍ଦେଶ୍ୟ ରଖି ଏହି ବିପୁଳ ମାଓ ପୋଷ୍ଟର ସେଠାରେ ବିଛାଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଅନୁଗୁଳ ଏସ୍ପି ବ୍ରିଜେଶ ରାୟ। କ'ଣ କହିବେ ସାର୍, ବିପୁଳ ମାଓ ପୋଷ୍ଟର କିଭଳି ଭାବେ ଆସିଲା ସେ ଅଞ୍ଚଳରେ?
କାଲି ଯେତେବେଳେ ସକାଳେ ଆମେ ଜଣାପଡ଼ିଲା କି ହାତୀବାଡ଼ି, ଟିକରପଡ଼ା, ମାଝିପଡ଼ା, ଜଗନ୍ନାଥପୁର जो ପୁରୁଣାକୋଟ ଥାନା ଅଞ୍ଚଳରେ ମାଓଇଷ୍ଟ ପୋଷ୍ଟର ଲଗାଇଛି, ଆମେ ସେ ପୋଷ୍ଟରକୁ ଆଣିଲୁ, ଦେଖିଲୁ, ତାଙ୍କ और ବି ଭେରିଫିକେସନ୍ ଡିଟେଲ ଚାଲିଛି। ସେଠି ବେଶୀ ସେମାନେ जो ସତକୋଶିଆ ଟାଇଗର ରିଜର୍ଭ ଡିକ୍ଲେୟାର କରାହେଇଛି और ଲୋକମାନେ ବହୁତ ଖୁସି ଖୁସି ରାୟଗୁଡ଼ା के गांव के ଲୋକା ଶିଫ୍ଟ ହୋଇଛନ୍ତି। ପ୍ରଶାସନ ବହୁତ ଭଲ ଭାବରେ ସେ ତାଙ୍କ ପଦକ୍ଷେପ ନେଇ କରିକେ ସରାଉଲି ଗାଁରେ ତାଙ୍କ ସିଫ୍ଟିଂ କରାଯାଇଛି। जो ସେଠି କ୍ୟାମ୍ପ ଏଷ୍ଟାବ୍ଲିଶ ହୋଇଛି ପୁରୁଣାଗଡ଼ ଥାନା ଅନ୍ତର୍ଗତରେ, CRPF को କମ୍ବିଂ ଅପରେସନ୍ ଚାଲୁଛି। ତ ଗାଁव के ଲୋକା ବେଶୀ ତାଙ୍କ ସହଯୋଗ କରୁନାହାନ୍ତି और पुलिस का ସେଠି ପ୍ରେଜେନ୍ସ ଭଲ ଭାବରେ ସେ ଅନୁଭୂତ କରୁଛନ୍ତି। ସେଇ ପାଇଁ ସେ ଗୋଟେ ଫ୍ରଷ୍ଟ୍ରେସନରେ ଏତେ ଗୁଡ଼ିକ ପୋଷ୍ଟର ଲଗାଇ कर करके और ସେ ସନ୍ଦେଶ ଦେବା ଚାହୁଁଛନ୍ତି।
ବର୍ତ୍ତମାନ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ ସଚେତନ ତଥା ବା ପୋଲିସର କ'ଣ ସବୁ ଆଗାମୀ କାର୍ଯ୍ୟକ୍ରମ ରହିବ ସେ ବିଷୟରେ ଟିକେ।
ନାଇଁ, ଲୋକମାନେ ତାଙ୍କ ବିଲକୁଲ ସହଯୋଗ କରୁନାହାନ୍ତି, ସେଇ ପାଇଁ ସେ ହତାଶାରେ ଏଭଳିଆ ପଦକ୍ଷେପ ନେଇଛନ୍ତି।
ଲୋକମାନଙ୍କୁ ସାହସ ଦେବା ଉଦ୍ଦେଶ୍ୟରେ କ'ଣ ପୋଲିସର କାର୍ଯ୍ୟକ୍ରମ ରହିବ?
ଲୋକମାନେ ଆମେ ସେଠି କ୍ୟାମ୍ପ ଅଛି और ସେ ଲୋକ ସାଙ୍ଗରେ ମିଶାମିଶି କରି କରିକେ ଆମେ ପବ୍ଲିକକୁ କେମିତି କନଫିଡେନ୍ସ ଆସିବ ସେ ପାଇଁ ଆମେ ଅପରେସନାଲ ढंग से और ପବ୍ଲିକ ସାଙ୍ଗରେ ମିଟିଂ କରି କରିକେ ତାଙ୍କ जो କମ୍ୟୁନିଟି ପୋଲିସିଂ କରାଯାଉଛି, ଆମେ ସେ କାର୍ଯ୍ୟକ୍ରମକୁ କରି କରିକେ ତାଙ୍କ ସାଙ୍ଗରେ ସମ୍ବାଦ ସ୍ଥାପିତ କରିବୁ और ତାଙ୍କ ସାଙ୍ଗରେ ମିଶି କରି କରିକେ ତାଙ୍କ ଏ ଏରିଆରେ କେମିତି ଆମେ ମାଓଇଷ୍ଟ ମାନଙ୍କୁ ମୁକ୍ତ କରିବା ସେଇ ପାଇଁ क्या ନାମ ଆମେ ପଦକ୍ଷେପ ଉଠାଇବୁ।
ଯାହା ଶୁଣୁଥିଲେ, ଇଏ ଥିଲା ଏସ୍ପି ବ୍ରିଜେଶ ରାୟଙ୍କର ତାଙ୍କର କହିବା କଥା କିଭଳି ମାଓ ଦମନ କାର୍ଯ୍ୟକ୍ରମରେ ପୋଲିସ ସହିତ ବିଭିନ୍ନ ମିଳିତ ବାହିନୀ ନିୟୋଜିତ ଅଛନ୍ତି ଆଉ ଲୋକଙ୍କୁ ଭୟଭୀତ ନ ହେବାକୁ ମଧ୍ୟ ସେମାନେ ପରାମର୍ଶ ଦେଇଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।